ରାଧେ ରାଧେ, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜିର ଆମ କଥାକୁ ସ୍ୱାଗତ ଆପଣମାନଙ୍କୁ। ଅନେକ ଦିନ ପରେ ଆଜି ପୁଣି ଆମ କଥାର ଗୋଟିଏ ଛୋଟିଆ ଆଲୋଚନାଟି ରଖିବା। ଆପଣମାନେ ତାକୁ ଶୁଣିବେ ଆଉ ବିଚାର କରିବେ, ଶୁଣିବେ, ବିଚାର କରିବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେବେ। ଘଟଣାଟି ହେଉଛି, ଆମେ ଯଦି ଈଶ୍ୱରଙ୍କର ଇଚ୍ଛାରେ ଇଚ୍ଛା ରଖିବା, ଆମ ଜୀବନ ଭିତରେ ଅନେକ ଘଟଣା ଘଟିଯାଉଛି। ସେ ଘଟଣା ଘଟିବାରେ ଆମର କିଛି କର୍ତ୍ତୃତ୍ୱ ନାହିଁ। ଘଟଣା ଘଟିବ, ନିଶ୍ଚିତ ଘଟିବ, ଆମେ ତାକୁ ରୋକିପାରିବା ନାହିଁ। କିନ୍ତୁ ଯଦି ସେ ଘଟଣା ଆମେ ଜାଣିବା ଯେ ଈଶ୍ୱରଙ୍କ ଦ୍ୱାରା ଘଟଣା ଘଟୁଛି, ଈଶ୍ୱରଙ୍କ ଦ୍ୱାରା କିଛି ହେଉଛି, ତାହେଲେ ଆମେ ତାର ବିରୋଧ ନ କରି ଯଦି ଈଶ୍ୱରଙ୍କ ଇଚ୍ଛାରେ ଇଚ୍ଛା ରଖିବା, ତାହେଲେ ଆମେ ଶାନ୍ତି ପାଇବା, ଆନନ୍ଦ ପାଇବା। ଏ ହେଉଛି କଥା। ତେଣୁ ଆମେ ପ୍ରତ୍ୟେକ ଘଟଣାରେ ଆମେ ଜାଣିବା ଦରକାର, ଏ ଘଟଣାଟି ନିଶ୍ଚିତ ଭାବରେ ଈଶ୍ୱରଙ୍କ ଦ୍ୱାରା ହିଁ ଘଟିଛି ଏବଂ ଯାହା ଘଟିଛି ଈଶ୍ୱରଙ୍କ ଦ୍ୱାରା ହିଁ ହେଇଛି। ତେଣୁ ଈଶ୍ୱର ଯାହା କରିଛନ୍ତି ମଙ୍ଗଳ କରିଛନ୍ତି। ଘଟଣାଟି ଏଇଆ। ତା ପଛପଟରେ ଗୋଟେ କାହାଣୀଟି ଅଛି, ମୁଁ କହୁଛି। ଅମିୟ ବାବୁ ଜଣେ ଚାଷୀ, ଚାଷବାସ କରି ରୁହନ୍ତି, ପରିବାର ପ୍ରତିପୋଷଣ କରନ୍ତି ଚାଷରେ। ଗ୍ରାମରେ ଥିବା ଲୋକମାନଙ୍କ ତାଙ୍କର ଭଲ ସମ୍ପର୍କ ଥାଏ, ଉତ୍ତମ ସମ୍ପର୍କ ଗ୍ରାମର ଲୋକମାନଙ୍କ ସହିତ। ଥରେ କ'ଣ ହେଇଛି, ଅଚାନକ ଜଙ୍ଗଲରୁ ଗୋଟେ ଘୋଡ଼ା ତାଙ୍କ କ୍ଷେତକୁ ପଶି ଆସିଲା, ଚାଷ କ୍ଷେତକୁ ପଶି ଆସିଲା। ଗ୍ରାମର କିଛି ଲୋକ ଆସି ଦେଖିଲେ ଏବଂ ଅତୁଲ୍ୟ ବାବୁଙ୍କୁ କହିଲେ, ଯାହା ହଉ ଆପଣଙ୍କର ମଙ୍ଗଳ ହେଇଛି, ଆପଣଙ୍କର ଭଲ ହେଲା, ଘୋଡ଼ାଟି ଆସିଗଲା। ତାପରେ କହିଲେ, ଯାହା ଭଗବାନଙ୍କର ଇଚ୍ଛା ସେୟା ହେଲା। କିଛି ଦିନ ପରେ ସେ ଘୋଡ଼ାଟି କ'ଣ କଲା, ତାଙ୍କ କ୍ଷେତରେ ଥିବା ଚାଷକୁ ସବୁ ନଷ୍ଟ କରି ଦଳି ଚକଟି ପଳେଇଗଲା। ପୁଣି ଲୋକମାନେ ଆସିଲେ, ଗ୍ରାମ ଲୋକମାନେ ଆସିଲେ। ସେମାନେ କହିଲେ, ଆଜ୍ଞା ବଡ଼ ଖରାପ କଥା, ବଡ଼ ଅସୁବିଧା କଥା, ଘୋଡ଼ାଟି ଆସିଲା, ଆମେ ଭାବୁଥିଲୁ ଆପଣଙ୍କର ମଙ୍ଗଳ ହେଲା, ଘୋଡ଼ାଟି ଆସି ପହଞ୍ଚିଲା, କିନ୍ତୁ ଘୋଡ଼ାଟି ଆପଣଙ୍କର ବହୁ ନଷ୍ଟ କଲା, ଆପଣଙ୍କୁ ଦୁଃଖ ଦେଲା। ଅମିୟ ବାବୁ ଏଥିରେ ପୁଣି କହିଲେ, ଯାହା ହେଇଛି ଭଗବାନଙ୍କର ଇଚ୍ଛା। କିଛି ଦିନ ପରେ ସେ ଘୋଡ଼ାଟି ଆଉ ଦଳେ ଘୋଡ଼ାକୁ ନେଇକି ପୁଣି ପଳେଇ ଆସିଲା। ଅନେକ ଘୋଡ଼ାଙ୍କୁ ନେଇକି ସେ କ୍ଷେତକୁ ଆସି ପହଞ୍ଚିଲା ଏବଂ କ୍ଷେତରେ ଠିଆ ହେଲା। ଗ୍ରାମବାସୀ ଦେଖିଲେ ଏବଂ ଗ୍ରାମବାସୀଙ୍କ ଖୁସିର କହିଲେ ନ ସରେ। ସେମାନେ ସବୁ ଖୁସି ହେଲେ ଏବଂ ଆସି ପହଞ୍ଚିଲେ ମାଲିକଙ୍କ ପାଖକୁ। ମାଲିକ ଅମିବାବୁଙ୍କୁ ବଧାଇ ମଧ୍ୟ ଦେଲେ, ଯାହା ହଉ ଗୋଟିଏ ଘୋଡ଼ା ଯାଇଥିଲା, ଆପଣଙ୍କର କ୍ଷେତର ଚାଷବାସ ନଷ୍ଟ କରିକି ଯାଇଥିଲା, ପୁଣି ଦେଖିଲା ବେଳକୁ ପଳେଇ ଆସିଲେ, ଅନେକ ଗୁଡ଼ିଏ ଘୋଡ଼ା ଆସି ଆପଣଙ୍କ ପାଖରେ ପହଞ୍ଚିଲେ ଏବଂ ଅଛନ୍ତି କ୍ଷେତରେ ଶାନ୍ତ ଭାବରେ ଛିଡ଼ା ହେଇଛନ୍ତି, ସେ ଘୋଡ଼ାର ମାଲିକ ଆପଣ। ଅମିବାବୁ ପୁଣି ମଧ୍ୟ ସେ କଥା କହିଲେ, ଯାହା ହେଇଛି ଈଶ୍ୱରଙ୍କ ଇଚ୍ଛା। ବୁଝିଲେ? କିଛି ଦିନ ପଳେଇଗଲା, ସେ ଘୋଡ଼ା ଗୁଡ଼ିକ ରହିଲେ, ଘୋଡ଼ାଶାଳ ନିର୍ମାଣ କରାଗଲା। ଅମିବାବୁଙ୍କର ଗୋଟାଏ ମାତ୍ର ପୁଅ ଘୋଡ଼ାରେ ଚଢ଼ି ବୁଲୁ ବୁଲୁ, ଘୋଡ଼ାରେ ଚଢ଼ି ବୁଲିବାକୁ ଚେଷ୍ଟା କଲେ, ଘୋଡ଼ାରେ ଚଢ଼ିବା ଶିଖିବା ଲାଗି ବୁଲିବା ଭିତରେ ପଡ଼ିଗଲେ ତଳେ, ଗୋଡ଼ ଭାଙ୍ଗିଗଲା। ଗ୍ରାମବାସୀମାନେ ମଧ୍ୟ ଶୁଣିଲେ, ଦେଖିଲେ, ଦୁଃଖୀ ହେଲେ, ଅମିବାବୁଙ୍କ ପାଖରେ ଆସି ପହଞ୍ଚିଲେ। ସମାନ କଥା କହିଲେ, ଘୋଡ଼ା ଆସିଲା, ଆପଣଙ୍କୁ ବଡ଼ ଦୁଃଖ ଦେଲା। ପ୍ରଥମ ଘୋଡ଼ାଟି ଆସିଲା, ଦୁଃଖ ଦେଇ ପଳେଇଲା, କ୍ଷେତ ନଷ୍ଟ କଲା। ଦ୍ୱିତୀୟରେ ଅନେକ କିଛି ଘୋଡ଼ାଙ୍କୁ ନେଇକି ଆସିଲା, ଅନେକ ଘୋଡ଼ା ଆସିଲେ, ଆପଣଙ୍କ ଘୋଡ଼ା ଶାଳ ମଧ୍ୟ ନିର୍ମାଣ କଲେ, ଘୋଡ଼ାର ମାଲିକ ଆପଣ ହେଲେ, କିନ୍ତୁ ଏବେ ଆପଣଙ୍କର ପୁଅର ଗୋଡ଼ ଭାଙ୍ଗିଲା। ଅମିବାବୁ ପୁଣି ସେ କଥା କହିଲେ, ଯାହା ହେଇଛି ଭଗବାନଙ୍କର ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ଯାହା ସେଇଆ ହେଇଛି। ଦେଖନ୍ତୁ, ପ୍ରତ୍ୟେକ କଥାରେ ସେ ଈଶ୍ୱରଙ୍କର ଇଚ୍ଛା ସହିତ ନିଜ ଇଚ୍ଛାକୁ ମିଶାଇ ଚାଲିଥିଲେ, ତେଣୁ ସିଏ ଦୁଃଖୀ ହେଉନଥିଲେ। ପୁଅଟିର ଗୋଡ଼ ଭାଙ୍ଗିଗଲା, ପୁଅ ଘରେ ରହିଲା। ଆର କିଛି ବର୍ଷ ପରେ ରାଜା ରାଜୁଡ଼ା ଅମଳ, ରାଜ୍ୟରେ ଯୁଦ୍ଧ ଘୋଷଣା କରାଗଲା ଏବଂ ଯୁଦ୍ଧ ମଧ୍ୟ ଚାଲିଲା। ଯୁଦ୍ଧ ଚାଲିଲା ପରେ ପ୍ରତ୍ୟେକ ଘରୁ ଜଣେ ଜଣେ ସିପାହୀରେ ଯୋଗ ଦେବାକୁ ରାଜା ଘୋଷଣା କଲେ ଏବଂ ବାଧ୍ୟତାମୂଳକ ଭାବରେ ପ୍ରତ୍ୟେକ ଘରେ ଜଣେ ଜଣେ ଯୁବକ ଯିବେ, ସିପାହୀରେ ଯୋଗ ଦେବେ, ରାଜାଙ୍କର ସିପାହୀ କାମ କରିବେ, ଯୁଦ୍ଧ କରିବେ ରାଜ୍ୟ ଲାଗି। ଆଙ୍କ ପାଖକୁ ମଧ୍ୟ ଖବର ଆସିଲା, ଅମିବାବୁଙ୍କର ପୁଅ ଯିବା କଥା, କିନ୍ତୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଯେହେତୁ ଭାଙ୍ଗିଛି, ଯୁଦ୍ଧ କ୍ଷେତ୍ରକୁ ଯାଇପାରିଲେନି, ସିପାହୀରେ ଯୋଗ ଦେଇପାରିଲେନି। ଏକଥା ଗ୍ରାମବାସୀ ମଧ୍ୟ ଜାଣିଲେ। ସେମାନେ ମଧ୍ୟ ଜାଣି ପୁଣି ଆସିଲେ, ଅମିବାବୁଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ କହିଲେ, ଯାହା ହଉ, ଆପଣ ଯାହା କହୁଥିଲେ, ଯେଉଁ ଯେଉଁ ଘଟଣା ସବୁ ଆପଣଙ୍କ ପାଠେଇ ଘଟିଛି, ସେ ସବୁ ଈଶ୍ୱରଙ୍କର ଇଚ୍ଛା। ଈଶ୍ୱରଙ୍କର ଇଚ୍ଛା କେବଳ ଆପଣଙ୍କ ପୁଅକୁ ସେ ରକ୍ଷା କରିଛନ୍ତି, ନହେଲେ ଆପଣଙ୍କ ପୁଅ ମଧ୍ୟ ରାଜାଙ୍କର ସିପାହୀରେ ଯୋଗ ଦେଇଥାନ୍ତେ, ଯୁଦ୍ଧ କରିଥାନ୍ତେ, ଯୁଦ୍ଧ କ୍ଷେତ୍ରକୁ ଯାଇଥାନ୍ତେ, ହୁଏତ କ'ଣ ହେଇଥାନ୍ତା କହି ହେଉନି। ଏଥର ମଧ୍ୟ ପୁଣି ଅମିବାବୁ କହିଲେ, ଯାହା ହେଇଛି ଈଶ୍ୱରଙ୍କର ଇଚ୍ଛା। ବୁଝିପାରିଲେ? ତେଣୁ ପ୍ରକୃତ କଥା, ଆମର ଦୈନନ୍ଦିନ ଜୀବନରେ ସାଂସାରିକ ବ୍ୟବସ୍ଥା ଭିତରେ ଆମେ ଯେଉଁ ଅଛେ, ଅନେକ ଘଟଣା ଘଟେ, ଘଟଣା ଦୁର୍ଘଟଣା ଇତ୍ୟାଦି ଘଟେ। ଆଉ ପ୍ରତ୍ୟେକ ଘଟଣା ଦୁର୍ଘଟଣାରେ ଆମେ ଯଦି କେବଳ ଈଶ୍ୱରଙ୍କ ଇଚ୍ଛା ବୋଲି ଭାବିବା ଏବଂ ତା ପଛରେ ନିଶ୍ଚିତ ଭାବରେ ଈଶ୍ୱରଙ୍କର କିଛି ମଙ୍ଗଳ ବାଞ୍ଛା ଅଛି, ମଙ୍ଗଳ ଆକାଂକ୍ଷା ଅଛି, ମଙ୍ଗଳକର ବ୍ୟବସ୍ଥା ଅଛି ଆମ ପାଇଁ, ତାହେଲେ ଆମକୁ ଶାନ୍ତି ଲାଗିବ ଏବଂ ଈଶ୍ୱର ମଧ୍ୟ ଶାନ୍ତି ହେବେ। ଇଏ ହେଉଛି ଆଜିର କଥା। ତେଣୁ ଆମ ଅନେକ ଲୋକ ଅଛନ୍ତି, ଯଦି କିଛି ହେଇଗଲା, ଅଘଟଣ ହେଲା, ଈଶ୍ୱରଙ୍କୁ ଦାୟୀ କରନ୍ତି। ଠାକୁର ଏଇଆ କଲେ, ଏଗୁଡ଼ା ମୁଁ କରିନି, ଏ ଠାକୁର ଏଗୁଡ଼ା କଲେ, ଠାକୁର ମୋ ପ୍ରତି ଅବିଚାର କରିଛନ୍ତି, ଏକଥା କହନ୍ତି। ମୁଁ ଡେଲି ଠାକୁର ପୂଜା କରୁଛି, ସବୁଦିନ ଠାକୁରଙ୍କୁ ଉପାସନା କରୁଛି, କ'ଣ ଏଇଥିଲା କି ଠାକୁର ମୋ ପାଇଁ ଅବିଚାର କଲେ? ଠାକୁରଙ୍କର ଇଚ୍ଛାକୁ ନିଜ ଇଚ୍ଛାରେ ମିଶାଇ ପାରନ୍ତିନି, ଠାକୁରଙ୍କ ପ୍ରତି ଦୋଷାରୋପ କରନ୍ତି, କିନ୍ତୁ ସେଟା ଠିକ୍ ନୁହଁ। ପ୍ରତ୍ୟେକ ଘଟଣାରେ ନିଶ୍ଚିତ ଭାବରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆମର ଗୋଟେ ଅଛି ଘଟଣା ଅଛି, ଛୋଟିଆ ଛୋଟିଆ କଥାରେ ଆମେ ଗ୍ରାମାଞ୍ଚଳରେ, ଗାଁ ଗାଉଁଲିରେ ଯେଉଁ ଅଛନ୍ତି, ପ୍ରତ୍ୟେକ ଲୋକ ଏକଥା କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କହନ୍ତି, କିନ୍ତୁ ତାକୁ କାମରେ ଲଗେଇବା କଠିନ ହୋଇପଡ଼େ। ଯେତେବେଳେ ନିଜ ଉପରକୁ ଆସି ପହଞ୍ଚି ଗୋଟେ ବିପଦ, ଠାକୁରଙ୍କୁ ଦୋଷାରୋପ କରନ୍ତି, ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କୁ ଦୋଷାରୋପ କରନ୍ତି। ଈଶ୍ୱର ଏଇଆ କରିବାର ନଥିଲା, ଏଇଆ କଲେ। ହେ ଠାକୁରେ, କାହିଁ ତାର ଏମିତି ସର୍ବନାଶ କଲୁ? ହେ ଠାକୁରେ, ତାର କାହିଁ ଏମିତି ବିପଦ ଆଣି ତାକୁ ପହଞ୍ଚେଇଲୁ? ମୋତେ କାହିଁ ଏମିତି ବିପଦ ଆଣି ପହଞ୍ଚେଇଲୁ? ଠାକୁରଙ୍କୁ ଦୋଷାରୋପ କରନ୍ତି। ଏଟା ଠିକ୍ ନୁହଁ। ଈଶ୍ୱର ଯାହା କରନ୍ତି ତାଙ୍କ ବ୍ୟବସ୍ଥାରେ ସେ ଅଛନ୍ତି। ଆମେ କ'ଣ ପାଇବା, କ'ଣ ଆମର ଘଟିବ, କ'ଣ ହେବ, ସେ ବ୍ୟବସ୍ଥା ସିଏ କରିଛନ୍ତି। ତେଣୁ ଆମେ ତାକୁ ସାଦରେ ଗ୍ରହଣ କଲେ ଆମେ ଶାନ୍ତି ପାଇବା, ମନ ଭିତରେ ଆମେ ଶାନ୍ତି ପାଇବା। ଏ ହେଉଛି ଆଜିର କଥା। ରହିଲି, ରାଧେ ରାଧେ।